ସୁରଙ୍କ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ? ପ୍ରଦେଶ କଂଗ୍ରେସ କମିଟି ନେବ କି ସୁରଙ୍କ ଉପରେ ଆକ୍ସନ? 5 ଦିନ ହେଲାଣି ଜବାବ ଦେଇନାହାନ୍ତି ସୁରେଶ ରାଉତରାୟ। କାରଣ ଦର୍ଶାଅ ନୋଟିସ୍ ଦେଇଛି ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳା କମିଟି। ପୁଅ ପାଇଁ ଭୋଟ ମାଗିଥିଲେ ସୁରେଶ ରାଉତରାୟ। ବିଜେଡି ସାଂସଦ ପ୍ରାର୍ଥୀ ହୋଇଛନ୍ତି ସାନ ପୁଅ ମନ୍ମଥ ରାଉତରାୟ ଏବଂ ସୁରଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନିଆଯାଇପାରେ ଏହି କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ପୁଅ ପାଇଁ ସୁରେଶ ରାଉତରାୟଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଦିନ ତଳେ ଆମେ ଦେଖିଥିଲେ, ବିଜେଡି ପ୍ରାର୍ଥୀ ହୋଇଥିବା ତାଙ୍କ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ମାଗିଥିଲେ ସୁରେଶ ରାଉତରାୟ। ତା ବାଦ ବିଧାନସଭା ଆସନରେ ପ୍ରାର୍ଥୀ ହୋଇଥିବା ବିଜେଡି ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସେ ଭୋଟ ଭିକ୍ଷା କରିଥିଲେ, ଯାହା କଂଗ୍ରେସ ପାଇଁ ହଜମ ହୋଇନାହିଁ ବା କଂଗ୍ରେସ ପାଇଁ ଗୋଟିଏ ପ୍ରକାର ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କାରଣ ଚଳିତ ଥର ନିର୍ବାଚନ ଲଢୁନାହାନ୍ତି ସୁରେଶ ରାଉତରାୟ, ଯାହା ପୂର୍ବରୁ ସେ ପ୍ରକାଶ କରିଥିଲେ ଏବଂ ସେ କଂଗ୍ରେସ ସହିତ ରହିବେ, କଂଗ୍ରେସକୁ ଭୋଟ ଦେବେ, ଏ କଥା କହି ଆସୁଥିଲେ ସୁରେଶ ରାଉତରାୟ। କିନ୍ତୁ ଯେତେବେଳେ ତାଙ୍କ ପୁଅକୁ ବିଜେଡି ଟିକଟ ଦେଲା, ତାପରେ ସୁରେଶ ରାଉତରାୟ ବର୍ତ୍ତମାନ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରୁଛନ୍ତି, ଅର୍ଥାତ୍ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ତେଣୁ କଂଗ୍ରେସ ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନଜରରେ ରଖି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ଏହି କାରଣ ଦର୍ଶାଅ ନୋଟିସ୍ର ଜବାବ ସୁରେଶ ରାଉତରାୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ଯଦି ସୁରେଶ ରାଉତରାୟ କାରଣ ଦର୍ଶାଅ ନୋଟିସ୍ର ଜବାବ ଦିଅନ୍ତି, ତାହେଲେ ତାଙ୍କର ଜବାବ କ'ଣ ହୋଇପାରେ, ତାକୁ ମଧ୍ୟ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ଆମେ ଦେଖୁଛେ ସୁରେଶ ରାଉତରାୟ ବର୍ତ୍ତମାନ କ'ଣ କରିବେ। ଯଦି ପୁଅ ପାଇଁ ଅର୍ଥାତ୍ ବିଜେଡି ପାଇଁ ପ୍ରଚାର କରୁଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ପୁଅ ପାଇଁ ଭୋଟ ମାଗୁଛନ୍ତି ସୁରେଶ ରାଉତରାୟ, ତେବେ କଂଗ୍ରେସ ତାଙ୍କୁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ସୁଯୋଗ ଦେବ କି? ଯଦି ପ୍ରଚାର ପାଇଁ ସୁଯୋଗ ଦିଏ, ତାହେଲେ ସୁରଙ୍କର ସେଇ ବିଶ୍ୱସନୀୟତା ରହିବ କି? ଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ବର୍ତ୍ତମାନର ସ୍ଥିତିକୁ ଅନୁଧ୍ୟାନ କରିବା ପରେ କଂଗ୍ରେସ ପକ୍ଷରୁ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ସେ କାରଣ ଦର୍ଶାଅ ନୋଟିସ୍ର ଜବାବ ଏ ପର୍ଯ୍ୟନ୍ତ ସୁରେଶ ରାଉତରାୟ ଦେଇନାହାନ୍ତି। ସୁରେଶ ରାଉତରାୟ ରାଜ୍ୟର ଜଣେ ଚର୍ଚ୍ଚିତ ନେତା ଏବଂ ବିଗତ 5 ବର୍ଷ ଧରି ସୁରେଶ ରାଉତରାୟ ଜଟଣୀରୁ ନିର୍ବାଚିତ ହୋଇଥିଲେ, ଅର୍ଥାତ୍ 5 ବର୍ଷ ଧରି ବିଧାନସଭା ଆସିଥିଲେ ଏବଂ ବିଭିନ୍ନ ସମୟରେ ଦେଖିଛେ ସୁରଙ୍କର ବୟାନ ହେଉ ବା ସୁରଙ୍କର ପ୍ରତିକ୍ରିୟା ହେଉ, ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଥାଏ। ଏବଂ ଯେତେବେଳେ ସୁରେଶ ରାଉତରାୟ ଗତ ନିର୍ବାଚନ ଅର୍ଥାତ୍ 2019ରେ କହିଥିଲେ ସେ ନିର୍ବାଚନ ଲଢ଼ିବେ ନାହିଁ ଏବଂ ବାସ୍ତବରେ ସେୟା ହିଁ ହେଲା, ଅର୍ଥାତ୍ 2024ରେ ସେ ଟିକଟ ପାଇଁ ଲବି କରିନଥିଲେ ଏବଂ ସେ ନିର୍ବାଚନ ଲଢ଼ିବେ ନାହିଁ ଏ କଥା ମନସ୍ଥ କରିଥିଲେ। ଏବଂ ବର୍ତ୍ତମାନ ଆମେ ଦେଖୁଛେ ଚାରିଆଡ଼େ ଟିକଟ କସରତ ଚାଲିଥିବା ବେଳେ ସୁରେଶ ରାଉତରାୟ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁନାହାନ୍ତି, କିନ୍ତୁ ତାଙ୍କର ଦୁଇ ପୁଅ ଯାହାଙ୍କର କି ବର୍ତ୍ତମାନ ରାଜନୀତିରେ ଏଣ୍ଟ୍ରି ହୋଇଛି ଏବଂ ସେମାନଙ୍କର ଏଣ୍ଟ୍ରି ପରେ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସୁରେଶ ରାଉତରାୟ। ସୁରେଶ ରାଉତରାୟ କହୁଥିଲେ କି ପୁଅ ଯେଉଁ ଦଳକୁ ଗଲେ ମଧ୍ୟ ମୁଁ କଂଗ୍ରେସକୁ ଭୋଟ ଦେବି, କିନ୍ତୁ ଯେତେବେଳେ ମନ୍ମଥ ରାଉତରାୟ କିଛି ଦିନ ତଳେ ହିଁ ବିଜେଡ଼ିରେ ଯୋଗ ଦେଲେ ଏବଂ ବିଜେଡ଼ିରେ ଯୋଗ ଦେବା ମାତ୍ରେ ହିଁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ତାଙ୍କୁ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ଘୋଷଣା କଲା ଏବଂ ଘୋଷଣା କରିବା ପରେ ପରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ଯେଉଁଠି କାର୍ଯ୍ୟକ୍ରମ ହେଉଛି ବା ଯେଉଁଠି ପ୍ରାର୍ଥୀ ଭୋଟ ଭିକ୍ଷା କରିବା ପାଇଁ ଯାଉଛନ୍ତି, ସୁରେଶ ରାଉତରାୟ ସେ ଜାଗାରେ ପହଞ୍ଚି ନିଜ ସମର୍ଥକ, ନିଜ ଶୁଭେଚ୍ଛୁମାନଙ୍କୁ କହୁଛନ୍ତି କି ମୋ ପୁଅକୁ ଭୋଟ ଦିଅ, ଯାହା କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏବଂ କିଛି ଦିନ ତଳର ଭିଜୁଆଲ କଂଗ୍ରେସ ପାଖରେ ପହଞ୍ଚିବା ପରେ ସେ ଭିଜୁଆଲକୁ ଅନୁଧ୍ୟାନ କରି ବର୍ତ୍ତମାନ କଂଗ୍ରେସ ଜବାବ ଦାଖଲ କରିବା ପାଇଁ ଅର୍ଥାତ୍ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସୁରେଶ ରାଉତରାୟଙ୍କୁ। ତେବେ ସୁରେଶ ରାଉତରାୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହାର ଜବାବ ଦେଇନାହାନ୍ତି। ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ସିଧାସଳଖ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ୁଛନ୍ତି। ସୁମନ୍ତ, ବର୍ତ୍ତମାନ କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି, ତା ସହିତ ସୁରଙ୍କ ପାଇଁ ମଧ୍ୟ ଅଡୁଆ ବଢୁଛି। ସୁର ଜବାବ ଦେବେ ନା ନାହିଁ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ବା ପୁରା ଅପଡେଟ୍ ଦିଅନ୍ତୁ ଏଇ ଖବରର ବା ଏଇ ଘଟଣାର।
ଯଦି ଆମେ କହିବା ମୋଟାମୋଟି ଭାବରେ 27 ମାର୍ଚ୍ଚ 2024ରେ ଯେତେବେଳେ ମନ୍ମଥ ରାଉତରାୟ ବିଜେଡି ଅଫିସ ଯାଉଥିଲେ ବା ଶଙ୍ଖଭବନ ଯାଉଥିଲେ ମିଶ୍ରଣ ପର୍ବରେ ଯୋଗ ଦେବା ପାଇଁ, ତା ପୂର୍ବରୁ ମାଉସୀ ମା ମନ୍ଦିରରେ ସେ ରାମେଶ୍ୱରଙ୍କୁ ଦର୍ଶନ କରିଥିଲେ। ଠିକ୍ ସେହି ସମୟରେ ସୁରେଶ ରାଉତରାୟ ଏଣ୍ଟ୍ରି କରିଥିଲେ। ଏଣ୍ଟ୍ରି କରିବା ପରେ ଦଳୀୟ କର୍ମୀମାନଙ୍କୁ ବେଗୁନିଆ, ଏପଟେ ଜୟଦେବ, ସେପଟେ ଖୋର୍ଦ୍ଧା, ଅନ୍ୟପଟେ ଜଟଣୀ, ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଆସିଥିଲେ, ତେଣୁ ସେମାନେ ଆସି ପହଞ୍ଚିଥିଲେ ମାଉସୀ ମନ୍ଦିର ପରିସରରେ। ସେଠି ସୁରେଶ ରାଉତରାୟ ଗୋଟିଏ କଥା କହିଥିଲେ, ଯେହେତୁ ମୁଁ ଜଟଣୀରେ ନିର୍ବାଚନ ଲଢ଼ିବି ନାହିଁ, 2019ରୁ 2024ରେ ମୁଁ ବିଧାୟକ ଥିଲି, ତେଣୁ ଏବେ ଆଉ ନିର୍ବାଚନ ଲଢ଼ିବି ନାହିଁ, ତେଣୁ ମୋ ପୁଅ ଯେଉଁଠିକି ଯିବ, ଯେଉଁ ଦଳକୁ ଯିବ, ଆପଣ ତାଙ୍କୁ ଭୋଟ ଦେବେ। ଅର୍ଥାତ୍ ପୁଅ ପାଇଁ ଭୋଟ ମାଗିଥିଲେ ସୁରେଶ ରାଉତରାୟ। ତେଣୁ ଯାହାକୁ ନେଇ ସେ ଭିଡ଼ିଓ ଫୁଟେଜ୍ ଦେଖିଥିଲା ରାଜ୍ୟ କଂଗ୍ରେସର ବା ପିସି ଶୃଙ୍ଖଳା କମିଟି। ପିସି ଶୃଙ୍ଖଳା କମିଟି 29 ତାରିଖ ଦିନ ତାଙ୍କୁ ଶୋକଜ ନୋଟିସ୍ କରିଥିଲା ବା କାରଣ ଦର୍ଶାଅ ନୋଟିସ୍ କରିଥିଲା। ଏ ଭିତରେ 5 ଦିନ ଅତିକ୍ରମ କରିଗଲାଣି, ସୁରେଶ ରାଉତରାୟ ତାର ଉତ୍ତର ରଖିନାହାନ୍ତି। ଯଦି ଉତ୍ତର ରଖିନାହାନ୍ତି, ତେଣୁ ପରବର୍ତ୍ତୀ ସମୟରେ କଂଗ୍ରେସ କ'ଣ ଆକ୍ସନ ନେଉଛି ପ୍ରଶ୍ନ ଆପଣଙ୍କର ରହିଛି ବିଭୁ। କିନ୍ତୁ କଥା ହେଉଛି ସୁରଙ୍କ ଉପରେ ଆକ୍ସନ ନେଇପାରିବ ନାହିଁ ରାଜ୍ୟ କଂଗ୍ରେସ। ଯାହା କଂଗ୍ରେସର ପ୍ରୋସିଜିଓର ରହିଛି, ଯାହା ପାରାଫେନିଆ ଅଛି, କ୍ରାଇଟେରିଆ, ତାହା ହେଉଛି ଯେହେତୁ ସୁରେଶ ରାଉତରାୟ ବିଧାୟକ, ବରିଷ୍ଠ କଂଗ୍ରେସ ନେତା।
ଏବଂ ଏପଟେ ମଧ୍ୟ ତିନି ଚାରୋଟି କମିଟିରେ ଥିଲେ। ତେଣୁ ସେ ହେଉଛନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟିର ମେମ୍ବର, AICC member. ତେଣୁ ତାଙ୍କ ଉପରେ ଆକ୍ସନ୍ ନେବ କେବଳ AICC ଶୃଙ୍ଖଳା କମିଟି, ଅନୁମୋଦନ କରିବ ପିସିସି ଶୃଙ୍ଖଳା କମିଟି। ତେଣୁ ପିସିସି ଶୃଙ୍ଖଳା କମିଟି ଯଦି ତାଙ୍କ ଉତ୍ତର ନ ପାଏ ଆଉ କିଛି ଦିନ ଭିତରେ, ତାହେଲେ ସିଏ କ'ଣ ଅନୁମୋଦନ କରୁଛି AICC କି ଏବଂ AICC କେବେ ଆକ୍ସନ୍ ନେଉଛି ଦେଖିବାର କଥା ରହୁଛି।
ବିଲକୁଲ, AICC ବା ଶୃଙ୍ଖଳା କମିଟି କ'ଣ ଆକ୍ସନ ନେଉଛି ସୁରେଶ ରାଉତରାୟଙ୍କ ଉପରେ, ତା ଉପରେ ନଜର ରହିବ।
କିନ୍ତୁ ଆଉ ଗୋଟିଏ କଥା ହେଉଛି,
କିନ୍ତୁ ସୁମନ୍ତ, ଆମେ ସୁରେଶ ରାଉତରାୟଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କଂଗ୍ରେସର କାର୍ଯ୍ୟାନୁଷ୍ଠାନକୁ ସେ ଗୋଟେ ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି। ତାଙ୍କ କହିବା କଥା, ପୁଅ ପାଇଁ ମୁଁ ପ୍ରଚାର କରିବି ମାନେ କରିବି, କଂଗ୍ରେସ ଯାହା କରିବା କଥା କରୁ। ତେଣୁ କଂଗ୍ରେସ ପାଇଁ ଏ ଗୋଟେ ଅଡୁଆ ପରିସ୍ଥିତି ବା ଖରାପ ପରିସ୍ଥିତି ସୃଷ୍ଟି ହେଉଛି।
କେବଳ ସେତିକି ହେଇନି ଯେ ତା 2 ଦିନ ପୂର୍ବରୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଧାୟକ ସୁଶାନ୍ତ ରାଉତ, ତେଣୁ ସିଏ ଗୋଟିଏ କାର୍ଯ୍ୟକ୍ରମକୁ ଯାଇଛନ୍ତି ଫୁଟବଲ ମ୍ୟାଚ୍କୁ ଏବଂ ସେଠି ସାମିଲ ହେଇଛନ୍ତି ବିଧାୟକ ସୁରେଶ ରାଉତରାୟ। ତେଣୁ ସେ ସୁଶାନ୍ତ ରାଉତଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କର କାର୍ଯ୍ୟ ଦକ୍ଷତାକୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ସେଠି ମଧ୍ୟ କହିଛନ୍ତି ଯେ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ପାଇଁ ଅପିଲ ମଧ୍ୟ କରିଛନ୍ତି। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି କଂଗ୍ରେସ ପାଇଁ ଅଡ଼ୁଆ, ସୁରଙ୍କ ପାଇଁ ଅଡ଼ୁଆ, କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଆସୁଛି, ଯଦି ସୁରେଶ ରାଉତରାୟ ଉପରେ କଂଗ୍ରେସ ଆକ୍ସନ ନିଏ, ନିହାତି ଭାବରେ କଂଗ୍ରେସ ପାଇଁ ଗୋଟେ ପ୍ରକାର କ୍ଷତିର କଥା। ଆଉ ଯଦି ଆକ୍ସନ ନ ନିଏ, ତେଣୁ କଂଗ୍ରେସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ କିନ୍ତୁ କଥା ହେଉଛି ଗୋଟିଏ କର ବା ମର ପରିସ୍ଥିତିରେ ରହିଛି କଂଗ୍ରେସ। ତେଣୁ ସେପଟେ ମଧ୍ୟ ସୁରଙ୍କ ପାଇଁ ଆଗକୁ ଅଡ଼ୁଆ ବଢ଼ିପାରେ, ଯେହେତୁ କଂଗ୍ରେସର ଜଣେ ବରିଷ୍ଠ ନେତା, ତୁଙ୍ଗ ନେତା, ସିଏ କହୁଛନ୍ତି ଯେ ମୁଁ ଭୋଟ ଦେବିନି କି ଦଳୀୟ ପ୍ରଚାର କରିବି ନାହିଁ କିମ୍ବା ବିଜେଡ଼ି ପାଇଁ ପ୍ରଚାର କରିବି ନାହିଁ ଏବଂ ଦଳୀୟ ବ୍ୟାନର ପୋଷ୍ଟର ଯେଉଁଠି ବିଜେଡ଼ିର ଥିବ ସେଠି ଭୋଟ ମାଗିବି ନାହିଁ କି ମୋ ଭୋଟ ମୁଁ ପୁଅକୁ ଦେବି ନାହିଁ, ଏକଥା ସୁରେଶ ରାଉତରାୟ ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଏଠି ଯେଉଁ ପ୍ରକାର ଯାଇକରି ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବରେ ଭୋଟ ମାଗୁଛନ୍ତି, ତାକୁ ନେଇ ଏ ସଂକ୍ରାନ୍ତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, ଯେହେତୁ ସୁରେଶ ରାଉତରାୟ ତାଙ୍କୁ ଡେଲି ଭେଟୁଛନ୍ତି, ଡେଲି ଆଲୋଚନା କରୁଛନ୍ତି, କଂଗ୍ରେସ ଭବନ ଆସୁଛନ୍ତି ଏବଂ କଂଗ୍ରେସ ଭବନରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛନ୍ତି, ଦଳୀୟ ନେତାଙ୍କୁ ଭେଟୁଛନ୍ତି, କର୍ମୀଙ୍କୁ ଭେଟୁଛନ୍ତି, ତେଣୁ ଦଳ କ'ଣ କରିବ? ଅର୍ଥାତ୍ ତେଣୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର କହିବା କଥା ହେଉଛି ସୁରେଶ ରାଉତରାୟ ହେଉଛନ୍ତି ତାଙ୍କ ଦଳର ଜଣେ ତୁଙ୍ଗ ନେତା, ଆଗଧାଡ଼ିର କର୍ମୀ ଏବଂ ଦଳକୁ ମଧ୍ୟ ମଜବୁତ କରିବା ତାଙ୍କର ଗୋଟେ ବଡ଼ ଗୁରୁତ୍ୱ ରହିଛି ଏବଂ ତାଙ୍କର ମଧ୍ୟ ପାରିବା ପଣିଆ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଆଶା ରଖିଛନ୍ତି ସେ କେବେ ବି ବିଜେଡ଼ି ପତାକାକୁ ଧରିବେନି, ବିଜେଡ଼ି ବ୍ୟାନର ଧରିବେନି କି ବିଜେଡ଼ି ସଭା ସମିତିରେ ଯୋଗ ଦେବେନି।
ବିଲକୁଲ ସୁମନ୍ତ, ଏବଂ ସୁରେଶ ରାଉତରାୟ ମଧ୍ୟ ସେଇ କଥା କହୁଥିଲେ, ମୁଁ କୌଣସି ଦଳୀୟ ଚିହ୍ନ ବା ଦଳୀୟ ବ୍ୟାନର ପାଖକୁ ଯିବି ନାହିଁ, କୌଣସି ଦଳୀୟ କାର୍ଯ୍ୟକ୍ରମକୁ ଯିବି ନାହିଁ, କିନ୍ତୁ ପୁଅ ପାଇଁ ପ୍ରଚାର କରିବି ଏବଂ ପୁଅ ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ, ଅର୍ଥାତ୍ ବିଜେଡ଼ି ପାଇଁ ସେ ଗୋଟେ ପ୍ରକାର ପ୍ରଚାର କରିବେ।
ଦଳ ତାଙ୍କଠାରୁ ଏଭଳି ଆଶା ରଖିଛି।
ବା ଏ ହେଉଛି କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି, କାରଣ ପ୍ରଦେଶ କଂଗ୍ରେସ କମିଟି ହୁଏତ ଆଶା କରୁଛି କି ସୁର କଂଗ୍ରେସ ପାଇଁ ମଧ୍ୟ ପ୍ରଚାର କରିବେ, କିନ୍ତୁ ପ୍ରଶ୍ନ ହେଉଛି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ତାଙ୍କ ପୁଅ ପାଇଁ, ଯିଏକି ବିଜେଡ଼ି ଆସନରୁ ବିଜେଡ଼ି ଟିକଟରେ ନିର୍ବାଚନ ଲଢୁଛନ୍ତି, ତାଙ୍କ ପାଇଁ ପ୍ରଚାର କରିବେ। ଅନ୍ୟପଟେ କଟକ ହଉ, ପୁରୀ ହଉ, ବିଭିନ୍ନ ଲୋକସଭା କ୍ଷେତ୍ରକୁ ଯେତେବେଳେ ପ୍ରଚାର କରିବା ପାଇଁ ସୁରେଶ ଯିବେ, ସେ ସମୟରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏ ତ ଗୋଟେ ବିଶ୍ୱସନୀୟତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେବ। କଂଗ୍ରେସ ପାଇଁ ପୁଣି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ।
ନିହାତି ଭାବେ, କାରଣ ସୁରେଶ ରାଉତରାୟ ପିଇସି ମେମ୍ବର, ପ୍ରଚାର କମିଟି ସଦସ୍ୟ ଏବଂ ଏପଟେ ମଧ୍ୟ ଅନ୍ୟାନ୍ୟ କମିଟିରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଦଳରୁ ଇସ୍ତଫା ଦେଇନାହାନ୍ତି। ସେ ନିଜେ ଲେଖିଥିଲେ ଲେଟରରେ, ଯେହେତୁ ତାଙ୍କ ସ୍ୱାଭିମାନକୁ ଆଞ୍ଚ ଆସିଛି, ତେଣୁ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାକୁ ସେ ନିର୍ବାହ କରିବେ। ଅର୍ଥାତ ଦଳ ଯେକୌଣସି ତାଙ୍କୁ କାମ ଦେବ ସେ ତାକୁ ତୁଲେଇବେ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ସୁରେଶ ରାଉତରାୟ କ୍ୟାମ୍ପେନିଂ କରିବେ, ଭୋଟ ମାଗିବେ ଏବଂ ଦଳ ପାଇଁ ଅଡ଼ୁଆ ହେବ, ନିଜ ପୁଅ ପାଇଁ ଅଡ଼ୁଆ ହେଇପାରେ, କିନ୍ତୁ କଥା ହେଉଛି ଯେତେବେଳେ ଅନ୍ୟ ନେତାମାନେ କଂଗ୍ରେସ ଛାଡ଼ିଛନ୍ତି ଏବଂ ଛାଡ଼ିଥାନ୍ତି ଏବଂ ବିଭିନ୍ନ ମନ୍ତବ୍ୟ ଦେଇଥାନ୍ତି, ସୁରେଶ ରାଉତରାୟ ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥାନ୍ତି ଯେ ଦଳ ପାଇଁ ସେ ମଧ୍ୟ ସବୁବେଳେ ଅଣ୍ଟା ଭିଡ଼ିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ନିଜ ପୁଅ, ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବିଜେଡ଼ିରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଭୁବନେଶ୍ୱର ପାଇଁ, ତେଣୁ ସେ ଦୃଷ୍ଟିକୋଣରୁ ସେ ତାଙ୍କର ବାପାଙ୍କର ଭୂମିକା ଯଦି ନିର୍ବାହ କରୁଛନ୍ତି, କିନ୍ତୁ ଏପଟେ ଦଳ ପାଇଁ ଅଡ଼ୁଆ ସ୍ଥିତି ସୃଷ୍ଟି ହେଉଛି। ଯେତେବେଳେ ସିଏ ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ, ତେଣୁ ଲୋକଙ୍କୁ କ'ଣ କହିବେ, ଲୋକ ଯେତେବେଳେ ତାଙ୍କୁ ପ୍ରଶ୍ନ କରିବେ, ତେଣୁ ଲୋକଙ୍କର କି ଉତ୍ତର ଦେବେ? ତେଣୁ ଯାହାକୁ ନେଇ କଂଗ୍ରେସର ଶୃଙ୍ଖଳା କମିଟି ୟା ଉପରେ ମାନସ ମନ୍ଥନ କରୁଛି ଯେ କଂଗ୍ରେସର ପିସି ଶୃଙ୍ଖଳା କମିଟି କ'ଣ କରିବ, AICC recommendation କରିବ କି ଯେ ତାଙ୍କ ଉପରେ ଆକ୍ସନ ନେବା ପାଇଁ, ବା ସୁରଙ୍କ ଉତ୍ତରକୁ ଅପେକ୍ଷା ରଖିବ କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ କଂଗ୍ରେସର ଶୃଙ୍ଖଳା କମିଟି ଉପରେ ରହିଛି।
ବିଲକୁଲ, କଂଗ୍ରେସ ସୁରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିବ। ଏବଂ ଏପଟେ ଆମେ ଯଦି ଦେଖିବା, ସୁରେଶ ରାଉତରାୟ ଗୋଟିଏ ପ୍ରକାର ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି। ପାର୍ଟି ପାଇଁ ନା ପୁଅ ପାଇଁ ବା କାହା ପାଇଁ ସେ ବାହାରିବେ, ତାକୁ ନେଇ ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱ ଏବଂ କଂଗ୍ରେସ ପାଇଁ ଏହା ନିଶ୍ଚୟ କ୍ଷତିକାରକ। ତେଣୁ କଂଗ୍ରେସ ବର୍ତ୍ତମାନ ତ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି, ପରବର୍ତ୍ତୀ ସମୟରେ କାରଣ ଦର୍ଶାଅ ନୋଟିସ୍ର ଯଦି ଜବାବ ନ ଦିଅନ୍ତି ସୁରେଶ ରାଉତରାୟ, ତାହେଲେ କ'ଣ ପଦକ୍ଷେପ ନେଉଛି କଂଗ୍ରେସ ତା ଉପରେ ନଜର ରହିବ। ଧନ୍ୟବାଦ ସୁମନ୍ତ।